ଜୟ ଜଗନ୍ନାଥ। ମୀନା ଲାଇଫଷ୍ଟାଇଲ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆଜି ହେଉଛି ଏକାଦଶୀ ଓ ରବିନାରାୟଣ ବ୍ରତ। ଏଇଟା ବର୍ଷରେ ଥରେ କିମ୍ବା ଦୁଇଥର ପଡ଼େ, ତ ଏକାଦଶୀ ଟାଇମ୍ରେ ପଡ଼େ। ତ ଚାଲନ୍ତୁ, କ'ଣ କ'ଣ ମୁଁ ନେଇଛି ଏଠି। ସାତଟି ମଣ୍ଡା ନେଇଛି। ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ ଯେହେତୁ, ତାଙ୍କ ପାଇଁ ସାତଟି ମଣ୍ଡା ତିଆରି ହେଇଛି। ତାପରେ ଏଠି ମୁଁ ଖାଲି ମନ୍ଦାର ଫୁଲ, ଲାଲି ମନ୍ଦାର ଫୁଲମାଳ ଗୁନ୍ଥା ହେଇଛି। ସବୁ ଦେଇକି ଠାକୁରଙ୍କ ପାଇଁ, ସୂର୍ଯ୍ୟନାରାୟଣଙ୍କ ପାଇଁ ଫୁଲମାଳ ଗୁନ୍ଥି ନେଇଛି। ତାପରେ କିଛି ତୁଳସୀ ପତ୍ର, ବେଲପତ୍ର, ଆମ୍ବ ଡାଳ, ବରକୋଳି ପତ୍ର, ଦୁବ ନେଇଯାଇଛି। ତାପରେ ଏଠି ସାତ ପ୍ରକାର ଫଳ, ତାଙ୍କର ସବୁ ସାତଟା, ସାତ ପ୍ରକାର ଫଳ ମୁଁ ଏଠି ନେଇଯାଇଛି। ଏ ବ୍ରତଟି କଲେ ଛୁଆମାନଙ୍କ ପାଇଁ କରାଯାଏ। ଯିଏ ବି ଚାହିଁବେ ସେ କରିପାରିବ, 5 ବର୍ଷ ଯାଏଁ କରିପାରିବେ। ତାପରେ ଏଠି ନନା ଫାଇନାଲି ଆସିଗଲେ ଆମର। ଦେଖନ୍ତୁ, ନନା ଠାକୁରଙ୍କୁ ଭଲ ଭାବରେ ସଜେଇ ଦେଇଛନ୍ତି। ମୁଁ ଏଠି କଟଲି ଧୋଇକି ରଖିଥିଲି। ତାପରେ ଫଳ ସବୁ ନନା ସଜେଇ ଦେଇଛନ୍ତି ଠାକୁରଙ୍କ ପାଖରେ, ସାତ ପ୍ରକାର ଫଳ। ଏବେ ଫୁଲ ଦେଇ ନନା ପୂଜା ଷ୍ଟାର୍ଟ କରିବେ। ଯେଉଁମାନେ ଚାହିଁବେ ତାଙ୍କ ଘର ବି କରିପାରିବେ, ନହେଲେ ତୁଳସୀ ଚଉରା ମୂଳରେ ବି ହେଇପାରିବ। ତ ଏଠି ଫାଇନାଲି ନନା ଆମର ପୂଜା ଷ୍ଟାର୍ଟ କରିସାରି ଆମେ ଦୁଇ ଜଣ ବସିଗଲୁ ସଂକଳ୍ପ କରିବା ପାଇଁ। ତାପରେ ନନା ଏପଟେ ଆମର ସଂକଳ୍ପ ସାରିଦେଇ ତାଙ୍କ ପୂଜା କାମରେ ଲାଗିଗଲେ। ସେପଟେ ପୂଜା କଲେ, ମୁଁ ଭିତରେ ଦୀପ ଲଗେଇ ଦେଇଥିଲି ଠାକୁର ଘର ଭିତରେ। ଏଠି ଫ୍ୟାନ୍ ଚାଲିଛି ଯେହେତୁ ନିଭିଯିବ। ତାପରେ ଏଠି ଝୁଣା ଧୂଆଁ ବି ଦିଆ ସରିଛି। ତାପରେ ଆମର ନନା ପୂଜା ଷ୍ଟାର୍ଟ କଲେ। ତାପରେ ଫାଇନାଲି ବହି ପଢ଼ା ଷ୍ଟାର୍ଟ ହେଇଗଲା। ପୂଜା ସରିଲା ପରେ ଆମେ ଦୁଇ ଜଣ ବସିକି ଏଠି ବହି ପଢ଼ା ଶୁଣୁଥିଲୁ। ଏ ପୂଜାଟି କରିବା ହିଁ ଭଲ, କାରଣ ଆମେ କେହି ଠାକୁରଙ୍କୁ ବି ଦେଖିପାରୁନା। ଯାହା ଚଳନ୍ତି ଠାକୁର, ଆମେ ସୂର୍ଯ୍ୟ ଦେବତାଙ୍କୁ ବି ଦେଖିପାରୁ ଡେଲି ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ହେଲା ପର୍ଯ୍ୟନ୍ତ। ତାପରେ ଏଠି ଆମର ନନା ବହି ପଢ଼ା ଷ୍ଟାର୍ଟ ସରିଲା ପରେ ହୋମ ଷ୍ଟାର୍ଟ କରିଦେଲେ। ତାପରେ ଏଠି ଆମ ନନା ହୋମ ଷ୍ଟାର୍ଟ କରିଦେଲେ। ପୂଜା ସରିଲା ପରେ ଠାକୁରଙ୍କ ପୂଜା, ହୋମ ଲାଷ୍ଟ ଷ୍ଟାର୍ଟ ହେଇଗଲା। ହୋମ ସରିଲା ପରେ ମୁଁ ଏଠି ଅର୍ଘ ଦେଇଦେଲି। ସୂର୍ଯ୍ୟଦେବଙ୍କୁ ଅର୍ଘ ଦେବା ପାଇଁ ତାଙ୍କୁ ଡକା ହେଲା। ସେ ମୋ ହାତରେ ପାଣି ଢାଳିକି ଅର୍ଘ ମୁଁ ଦେଇଥିଲି। ତାପରେ ଆଳତି ଷ୍ଟାର୍ଟ ହେଇଗଲା। ସେ ଭିଡ଼ିଓଟି ରଖୁଛି। ଜୟ।